ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଘର ଆମ ବଗିଚା ଚ୍ୟାନେଲକୁ। ଏଇ କିଛି ଦିନ ହେଲା ଆମ ଘର ଆମ ବଗିଚା ଚ୍ୟାନେଲରେ ଏବେ ଆମ ଗାଁରେ ଯେଉଁ ହେଉଥିଲା ସାଂସ୍କୃତିକ ପ୍ରୋଗ୍ରାମ ବା ଆମ ଗାଁର ବାର୍ଷିକ ଉତ୍ସବ, ଆମ ସମସ୍ତେ ମାର୍ଚ୍ଚ ମାସର ଶେଷ 3 ଦିନ ଆମ ଗାଁରେ ଏଇ ଉତ୍ସବଟି ଖୁବ୍ ଧୁମଧାମରେ ପାଳନ ହୁଏ। ନାମ ସଂକୀର୍ତ୍ତନ କୁହନ୍ତି, ଯେଉଁଟା ଅଷ୍ଟମ ପ୍ରହରୀ ବା କୀର୍ତ୍ତନ, ଯାହା ବି ଆପଣମାନେ କହିପାରିବେ, ନାମଯଜ୍ଞ ନାମ ମାନେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଆଜି 3 ଦିନ ଅଧିବେଶନ ଗୋଟେ ଦିନ ଆପଣମାନେ ତ ଭିଡ଼ିଓ ଦେଖିଛନ୍ତି। ତାପରେ ତ ମଝି ଦିନରେ ବି ଭିଡ଼ିଓ ପୋଷ୍ଟ ହେଲା, ଆପଣମାନେ ଦେଖିଲେ। ତ ଏଇଟା ହେଉଛି ପୁରା ଶେଷ ପର୍ଯ୍ୟାୟ। ଶେଷ ପର୍ଯ୍ୟାୟରେ ଆମର ହେବ ନଗର କୀର୍ତ୍ତନ। ଆଉ ନଗର କୀର୍ତ୍ତନରେ ସମସ୍ତେ ଗୋଟେ ଶୋଭାଯାତ୍ରାରେ ବାହାରିବେ, ପୁରା ଗାଁ ପରିଭ୍ରମଣ କରିବେ। ତା ଦେହରେ ବି ଆମର ରାଧାକୃଷ୍ଣ ଯିଏ ଠାକୁର ଅଛନ୍ତି, ଯିଏ ବି କର୍ତ୍ତା ହେଇଥିବେ, ସିଏ ବି ଗାଁ ସାରା ଠାକୁରଙ୍କୁ ଧରିକି ବୁଲିବେ। ସମସ୍ତେ ନିଜ ଘରକୁ ତାଙ୍କୁ ସ୍ୱାଗତ କରିବେ ଧୂପ ଦୀପ ନୈବେଦ୍ୟ ଦେଇ। ତାପରେ ଦଧିହାଣ୍ଡି ଫଟିବ, ତାପରେ କୀର୍ତ୍ତନର ପରିସମାପ୍ତି ଘଟିବ। ତ 3 ଦିନ 4 ଦିନ ହେଲା ଯେଉଁ ଟାଇପ୍ର ଆମ ଗାଁରେ ଗହଳି ଲାଗିଥିଲା, ଯେମିତି ଆମ ଏ ତ ଦାଣ୍ଡ ନୁହେଁ, ଇଏ ହେଉଛି ବଡ଼ ଦାଣ୍ଡ, ମାନେ ପ୍ରସାଦ ସେବନ ଚାଲୁଥିଲା ଆଉ ସମସ୍ତଙ୍କର ମନ ଆନନ୍ଦରେ ନାଚି ଉଠୁଥିଲା। ତ ଏଇଭଳି ଭାବରେ ଆମର ଗାଁର ସଂକୀର୍ତ୍ତନ ବା ନାମ ଯଜ୍ଞ କୀର୍ତ୍ତନକୁ ଆମେ ପାଳନ କରିଥିଲୁ, ଯେଉଁଟାକି ଆପଣମାନଙ୍କ ସହିତ କିଛି କିଛି କ୍ଲିପ୍ସ ମୁଁ ସେୟାର କରିଛି। ଆପଣମାନଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଶ୍ଚିତ ଭଲ ଲାଗିବ ବୋଲି ଆଶା ଏବଂ ବିଶ୍ୱାସ। ତ ଆମ ଗାଁର କେମିତି କ'ଣ ପାଳନ କରାଯାଏ, ଆପଣମାନଙ୍କ ଗାଁରେ ବି ସବୁ ପାଳନ ହେଉଥିବ। ଯେଉଁମାନେ ଓଡ଼ିଶାରେ ରହୁଥିବେ, ବାହାରେ ରହୁଥିବେ, ନାମଯଜ୍ଞ ତ ସବୁଆଡ଼େ ହେଉଛି। ତ ସେମାନଙ୍କର ସବୁ କେମିତି କେମିତି ପାଳନ ହେଉଛି, ଆମର ତ ଏମିତି ପାଳନ ହେଉଛି। ଆପଣ ତ ଫାଷ୍ଟରୁ ଅଧିବେଶନ ପାଖରୁ ଦେଖୁଛନ୍ତି। ଆପଣମାନଙ୍କର ଯଦି କିଛି ଅଲଗା ଡିଫରେନ୍ସରେ ହେଉଥିବ, ତ ମୋତେ ନିଶ୍ଚିତ କମେଣ୍ଟ ଜରିଆରେ କହିବେ। ଆଉ ତାହେଲେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ସବୁଠାରୁ ବିଶେଷ ପରମ୍ପରା ଯାହା ବି ତ ଆପଣମାନେ ଦେଖିଲେ, ଏଇଟା ଗୋଟେ ହେଉଛି ଆମର ନିଆରା ପରମ୍ପରା। ଏଠି ଆମର ଟଙ୍କ ତୋରାଣୀ ବଣ୍ଟନ କରାଯାଏ। ଆଉ ଯେହେତୁ ବଡ଼ଦାଣ୍ଡର ଆଖ୍ୟା ଦିଆହେଇଛି, ଯେତେବେଳେ ଆମର ପ୍ରଭୁ ଶ୍ରୀ ରାଧାକୃଷ୍ଣ ଆମର ବିରାଜମାନ ହେଇଛନ୍ତି, ପ୍ରଭୁ ଜଗନ୍ନାଥ ବିରାଜମାନ ହେଇଛନ୍ତି, ତ ଏଇଟା ବଡ଼ଦାଣ୍ଡରେ ପରିଣତ ହେଇଛି। ତ ସେଥିପାଇଁ ଟଙ୍କ ତୋରାଣୀର ବ୍ୟବସ୍ଥା ମଧ୍ୟ ରହିଥାଏ। ଆଉ ଟଙ୍କ ତୋରାଣୀ ଦେଖିପାରୁଥିବେ ଆପଣମାନେ କେମିତି କ'ଣ ରେଡ଼ି ହେଇଛି। ଆଉ ଏତେ ଭିଡ଼, ଏତେ ଟେଷ୍ଟ ଲାଗୁଥିଲା ଟଙ୍କ ତୋରାଣୀ, ଆଉ କ'ଣ କହିବି। ଆଉ ପୁରା ଭିଡ଼, ଖାଇବା ପାଖରେ ବି ଏତେ ଭିଡ଼ ନାହିଁ, ଟଙ୍କ ତୋରାଣୀ ପାଖରେ ଯେତେ ଭିଡ଼। ଆଉ ଯେଉଁ ନଗର କୀର୍ତ୍ତନରେ ଯେଉଁ ପିଲାମାନେ ବୁଲିବେ, ଯେଉଁମାନେ ନାଚିବେ କି ଯାହା ବି ଖରାରେ ବୁଲିବେ, ଖରାରେ ତାଙ୍କ ପାଇଁ ଏଇଟା ଗୋଟେ ବ୍ୟବସ୍ଥା କରାହେଇଛି। ଇଏ ହେଉଛି ଆମ କୁନି ପୁଅ, ୟା ନାଁ ଆଦି। ଆପଣମାନେ ଦେଖନ୍ତୁ, ଆଜିର ଭିଡ଼ିଓ ବହୁତ ମଜାଦାର, ବହୁତ ଇଣ୍ଟରେଷ୍ଟିଂ ଅଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ଆଉ ଆପଣମାନଙ୍କର ଯାହା ବି ପରମ୍ପରା ଅଛି, ଯାହା ବି ଅଛି, ମୋତେ ଟିକେ ସେ କମେଣ୍ଟ ମାଧ୍ୟମରେ କହିଲେ ମୁଁ ବି ଜାଣିପାରିବି ଆପଣମାନଙ୍କର କ'ଣ କେମିତି ହେଉଛି। ତ ଦେଖନ୍ତୁ, ଆମର ତ ଏମିତି ପାଳନ ହେଇଥିଲା। ଏଠି କିଛି ପିଲାମାନେ ବସିଥିଲେ। ମୁଁ ସାଉଣ୍ଡଟା ମ୍ୟୁଟ୍ କରିଦେଲି, ୟାର କାରଣ ହେଉଛି ଯେ ଗୀତ ବାଜୁଥିଲା ଡିଜେରେ ବି ଏମାନେ ଯିବେ। ସମସ୍ତଙ୍କର ଡ୍ରେସ୍ କୋଡ଼୍ ସମସ୍ତେ ସମାନ। ଏଇଟା ହେଉଛି ଆମ ଗାଁ, ଆମ ପରିଚୟ, ଆମ ପରିଚୟ ସମସ୍ତେ ଭାଇ ଭାଇ, ସମସ୍ତେ ସମାନ। ତ ସମସ୍ତଙ୍କର ଡ୍ରେସ୍ କୋଡ଼୍ କରାହେଇଥିଲା। ଆଉ କିଛି ଫିକା ଆକାଶୀ କଲର୍ ହେଇଥିଲା, ଆଉ କିଛି ଗାଢ଼ ନୀଳର ହେଇଥିଲା, ଯେଉଁଟାକି ଛୋଟ ଛୋଟ ପିଲାମାନେ ତାଙ୍କର ହିସାବ ଅନୁସାରେ ସେ ବଣ୍ଟନ କରାହେଇଥିଲା। ସମସ୍ତେ ଦେଖନ୍ତୁ କେତେ ଆନନ୍ଦ, କେତେ ଉଲ୍ଲାସରେ ପାଳନ କରୁଛନ୍ତି କୀର୍ତ୍ତନ। ଆଉ ସମସ୍ତଙ୍କ ମନ ପ୍ରକୃତରେ ଖୁସି ଅଛି, ଆନନ୍ଦ ଅଛି। ଆଉ ଗାଁଟି ବି ଆମର ଉତ୍ସବ ମୁଖର।
ତ ଆପଣମାନଙ୍କ ସହିତ ଭାବିଲି ସେୟାର କରିଦିଏ, ଆପଣମାନେ ବି ଟିକେ ଦେଖିବେ ଆମ ଗାଁର ଆମ ପରମ୍ପରା, ଆମ ଗାଁର ସାଂସ୍କୃତିକ କାର୍ଯ୍ୟକ୍ରମ କେମିତି କ'ଣ ପାଳନ ହୁଏ, ସମସ୍ତେ କେମିତି ମିଳିମିଶି ସବୁ ଜିନିଷ ହ୍ୟାଣ୍ଡେଲ୍ କରନ୍ତି। ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟି। ବହୁତ ଚେଷ୍ଟା କରୁଛି ମୁଁ ରିଏଲ୍ ସାଉଣ୍ଡ ଦେବା ପାଇଁ, କିନ୍ତୁ ଯେହେତୁ ଗୀତଟା ବାଜୁଛି, ତ ମୁଁ ଟିକେ ଟିକେ ଶୁଣିଲା ବେଳକୁ ବି ଜଣାପଡ଼ିଯାଉଛି ପୁରା ଗୀତଟା ବାଜୁଛି, ପୁରା ସ୍ପଷ୍ଟ ଶୁଭା ହେଉଛି। ତ ମୁଁ ଚାହୁଁଛି ଭିଡ଼ିଓଟି କପିରାଇଟ୍ ନ ପଡ଼ୁ। କପିରାଇଟ୍ ପଡ଼ିଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ମୋ ଚ୍ୟାନେଲଟା କିଛି ଖରାପ ହେଇଯିବ କରିବ, ସେଥିପାଇଁ ଡର ଲାଗୁଛି। ନୂଆ ନୂଆ ଚ୍ୟାନେଲ୍ ମନିଟାଇଜ୍ ହେଇଛି, ତ ସେଥିପାଇଁ କପିରାଇଟ୍ କେମିତି ନ ଆସୁ। ସେମିତି ଆମର ଯଦି ନାମ ସଂକୀର୍ତ୍ତନ ହେଲା ବେଳେ କପିରାଇଟ୍ ଲାଗୁନି, ଯଦି ମାଇକ୍ ବାଜିଲା ବେଳେ କପିରାଇଟ୍ ଲାଗୁଛି। ଏଇଟା ଦେଖନ୍ତୁ, ଇଏ ହେଉଛି ମୋ ପୁଅ ସତ୍ୟଜିତ ରାଉଳ। ତାର ବି ଗୋଟେ ଚ୍ୟାନେଲ୍ ଅଛି, କିନ୍ତୁ ସେ ଚ୍ୟାନେଲଟାକୁ ଚଲଉନି। ତ ସମସ୍ତେ ମିଳିମିଶିକି ଆମର 3 ଦିନ ଆଜି ବିତି ଯାଇଛି, ଆଜି ଶେଷ ପର୍ଯ୍ୟାୟ। ଆଉ କେତେ ଉତ୍ସବ ମୁଖର ଅଛନ୍ତି, କେତେ ପିଲାମାନଙ୍କ ଭିତରେ ଏକତା ଅଛି, ଆପଣମାନେ ତ ଦେଖିକି ଜାଣିପାରୁଥିବେ। ଆଉ ଏମାନେ ଦୁଇ ଜଣ ଭାଇ ଭାଇ, ସମସ୍ତେ ତ ଭାଇ ଭାଇ। ତ ଇଏ ମୋ ପୁଅ ସହିତ ଆଉ ତା ସାଙ୍ଗ ଜଣେ ରଙ୍ଗ କେମିତି ବୋଳାବୋଳି ହେଉଛନ୍ତି। ଇଏ ବି ଆମର ପରମ୍ପରା, ରଙ୍ଗ ଖେଳର ଗୋଟେ ମହତ୍ତ୍ୱ ରହିଛି। ତ ସମସ୍ତେ ବହୁତ ଖୁସି, ବହୁତ ଖୁସି। ଆଉ ମୁଁ କ୍ୟାମେରାରେ ସୁଟିଂ କଲାବେଳେ ବି ସମସ୍ତ ମନ ଆନନ୍ଦରେ ପଦେ ପଦେ କିଏ କହୁଥିଲେ, କିନ୍ତୁ ମୁଁ ସେଟାକୁ କ୍ୟାପଚର୍ କରିଛି ଯଦିଓ, କିନ୍ତୁ ମୁଁ ସେୟାର କରିନି ଆପଣମାନଙ୍କ ସହିତ, କାରଣ ଏଠି ଡିଜେଟା ଅଛି, ଡିଜେ ସାଉଣ୍ଡଟା ମୋତେ କପିରାଇଟ୍ ଲାଗିଯିବ। ତ ଏମାନେ ସମସ୍ତେ ବନ୍ଧୁବାନ୍ଧବ ଆସିଛନ୍ତି, ସମସ୍ତେ ସମସ୍ତଙ୍କ ଘରକୁ ନିହାତି 8ରୁ 10 ଜଣ ବନ୍ଧୁବାନ୍ଧବ ଆସିଛନ୍ତି। ତ ଏତେ ଘର ଖୁସି ଲାଗୁଥିଲା ଆଉ ଏତେ ବଢ଼ିଆ ଲାଗୁଥିଲା। ଆଉ କ'ଣ କରିବା, ତ ସବୁ ଜିନିଷର ତ ଆରମ୍ଭ ଅଛି, ଶେଷ ଅଛି। ତ ପୁଣି ଗୋଟେ ବର୍ଷର ଅପେକ୍ଷା। ହରି ଭଗବାନଙ୍କୁ ମୋର ଗୋଟେ ନିବେଦନ, ପ୍ରଭୁ ସମସ୍ତଙ୍କୁ ସୁରକ୍ଷିତ ରଖନ୍ତୁ, ସୁସ୍ଥ ରଖନ୍ତୁ, ଏମିତି ଉତ୍ସବ ମୁଖର ସମସ୍ତଙ୍କର ମନ ଉଲ୍ଲାସ ରହିଥାଉ, ଆନନ୍ଦିତ ହେଇଥାଉ। ଆଉ ପୁଣି ଥରେ ଆମକୁ ବହୁତ ଖୁବ୍ ଶୀଘ୍ର ଏମିତି ପୁଣି ଗୋଟେ ନାମଯଜ୍ଞରେ ମିଶାନ୍ତୁ। ତ ଆପଣମାନେ ଆର ବର୍ଷର ବି ନାମଯଜ୍ଞ ଦେଖିଥିବେ, ମୁଁ ସବୁ ସେୟାର କରିଥିଲି, ଏ ବର୍ଷ ବି ସେୟାର କରିଦେଇଛି। କାରଣ ମୁଁ ଯଦିଓ ଜାଣିଛି ଆମ ଘର ଆମ ବଗିଚା ଚ୍ୟାନେଲ୍ ବହୁତ ଜିନିଷ ସେୟାର କଲାବେଳକୁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, ଆମ ଚ୍ୟାନେଲ୍ ଉପରେ କାଳେ କିଛି ଅସୁବିଧା ହେବ ଡରୁଛି। ତଥାପି ମୁଁ, କାରଣ ମୋର ମେମୋରିଜ୍ ପ୍ରଥମରୁ ଯେତେବେଳେ ମୁଁ ଚ୍ୟାନେଲ୍ ଓପନ୍ କରିଛି, ସେତେବେଳେ ମୋର ଗୋଟେ ଲକ୍ଷ୍ୟ ଥିଲା ମୋର ମେମୋରିଜ୍ଟା ରହିବ, ଯେମିତି 10 ବର୍ଷ ପରେ, 15 ବର୍ଷ ପରେ ମୋ ଜିନିଷ, ମୋ ଚ୍ୟାନେଲ୍ରେ ମୋ ଜିନିଷ ସବୁ ଅପଲୋଡ଼ ହେଇକି ଥିବ। ତ ସେଥିପାଇଁ ମୁଁ ସବୁ ଜିନିଷ ଟିକେ ନିଖେ ମେମୋରିଜ୍ ମୁଁ ସେୟାର କରେ। ଆଉ ଚ୍ୟାନେଲ୍ର ନାଁ ତ ଆମ ଘର ଆମ ବଗିଚା। ଆପଣମାନେ ତ ପ୍ରାୟ ବଗିଚାର ଭିଡ଼ିଓ ଦେଖୁଛନ୍ତି, ବ୍ଲଗିଂ ବି ଦେଖୁଛନ୍ତି, ଠାକୁର ପୂଜା ଯାହା ବି ମୋର 12 ମାସର 13 ପର୍ବ ଆଉ ଓଡ଼ିଶାର ପରମ୍ପରା ଆଉ ଗାଁର ପରମ୍ପରା ସହିତ ମୁଁ ସବୁକିଛି ଆପଣମାନଙ୍କ ସହିତ କିଛି କିଛି ସେୟାର କରେ ଯେତିକି ସମ୍ଭବ ହୁଏ। ତ ଦେଖନ୍ତୁ, ଇଏ ମୋ ନଣନ୍ଦ, ଏ ମୋ ଭଉଣୀ, ଯା, ସମସ୍ତେ ବହୁତ ଏନ୍ଜୟ କରିଛନ୍ତି। ସମସ୍ତେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏନ୍ଜୟ କରିଛନ୍ତି। ଏଇ ଗୋଟେ ଏମିତିଆ ପର୍ବ, ଏଥିରେ ସମସ୍ତଙ୍କ ମନ ଖୁସି, ଆନନ୍ଦ, ଉଲ୍ଲାସ ପୁରା। ଆହୁରି ଆପଣମାନେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଆହୁରି ବହୁତ ଜିନିଷ ଅଛି, ଆପଣମାନେ ଦେଖିବେ।
ତମେ ମୋ ଭିଡ଼ିଓରେ ବାହାରିବ, ତମେ ମୋ ଭିଡ଼ିଓରେ ବାହାରିବ, ତମକୁ ସବୁ ଦେଖିବେ ଲୋକ। ତମ ରହିବ ତମ ଗାଁ। ତମକୁ ଯେତେ ମାରୁଛନ୍ତି ପୁଛୁଛ କାହିଁକି? ଏକାଥରେ ପୁଛି ଆମେ ପୁଛି ଦଉ। ତୁ ନାଚିଲୁ, ମୁଁ ଭିଡ଼ିଓ କରିପାରିନି। ଏପଟକୁ ରହିଗଲୁ। ଲିଲି ଡାକି ଦେଖେ।
ନଗେଇଦେନି, ସାପେ ଛାଡ଼ିବନି।
ତୁ ଲଗାନା, ଲଗାନା, ଆମକୁ ଲଗାନା ମୁଣ୍ଡ ଫଟା ତମେ। ବାବା। ଆମ ଘରେ ଆମ ବଗିଚା।
ଆଉ ମୋର କାହାକୁ ମାରିବ କାହାକୁ?
ମାରିଦେଲେ ହେଇ ଦେଖ।
କରୁଛନ୍ତି ପିଲାମାନେ ସମସ୍ତେ। ଏମାନେ ସବୁ କୁଣିଆ, ଏମାନେ ସବୁ କୁଣିଆ, ସେ ସବୁ କୁଣିଆ ଝିଆଣି ସବୁ। ଆଉ ମୁଁ ଏଇଟା, ଆମେ 2 ଜଣ ହଉଛୁ ଦି ଯା, ଏମାନେ ସବୁ ଝିଆଣି ଆମ ଘର। ଏମାନେ ସବୁ ଝିଆଣି। ଏମାନେ ଖାଇ ପିଇକି ପଳେଇବେ, ପୁଣି ଆର ବର୍ଷକୁ ଆସିବେ। ଆମେ ରହିଲୁ, ପୁଣି ଆର ବର୍ଷକୁ ଦେଖା। ଆଜି ନଗର କୀର୍ତ୍ତନ। ହଁ, ରାଜି ଅଛି। ଆଉ କଣ କରିବ? ରୋଟି ହାଣ୍ଡି ବୁଲେ ପକେଇଦେଲା କତରୁ ଜମିଲା ଗଲା। ଦେଖୁନ, ଏ ଆଖି ଖରାପ ହେଇଛି ଆହୁରି। ବାବା ବାବା ପାଖ। ଶେଷ ପର୍ଯ୍ୟାୟ, କୀର୍ତ୍ତନର ଶେଷ ପର୍ଯ୍ୟାୟ।
ବାପ,
ସେ ପିଇଦିଏ ଭାଙ୍ଗ।
ଭାଙ୍ଗ ଗୋଟେ ଗ୍ଲାସ ପିଇକି ଭଳିଆ ସେ ଏତେ କ୍ଲିୟର ଅଛି, ଆର ବର୍ଷ ନଥିଲା।
ଦହି
ଟିକେ ଖଣ୍ଡ ପିଆ ହେଇଛି, କିଛି 2 ଗ୍ଲାସ ଖଣ୍ଡେ ପିଆ ହେଇଛି।
ସେ କଣ ନା, ସେ ରୂପଙ୍କର ଅନେକ, ବୁଝିଲୁ? କାଲି ଗୋଟେ ରୂପ ଥିଲା, ଆଜି ଗୋଟେ ରୂପ, ପୁଣି ଆଉ ଟିକେ ପରେ ଆଉ ଗୋଟେ ରୂପ ହବ।
ନିଶାଟା ହେଇନି, ଭଲ ହେଇଛି ନା? ଆଥର ମେଡିକାଲ।